ଶିବ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ବ୍ୟକ୍ତିଙ୍କୁ ଅନେକ ସଙ୍କେତ ମିଳିଥାଏ। ତାଙ୍କର ମରିବାର ସମୟ ଆସିଯାଇଛି ବୋଲି ଏହି ସଙ୍କେତରୁ ଜଣାପଡ଼ିଥାଏ। କୁହାଯାଏ, ଜୀବନ ଅଛି ମାନେ ମୃତ୍ୟୁ ବି ହେବ। ଦୁନିଆରେ କୌଣସି ବ୍ୟକ୍ତି ଏହି ସତ୍ୟକୁ କେବେ ଅଣଦେଖା କରିପାରିବେ ନାହିଁ। ମୃତ୍ୟୁ ମଣିଷ ଜୀବନରେ ଆସିବା ସୁନିଶ୍ଚିତ। ଏହାକୁ କେହି କେବେ ଏଡ଼ାଇ ଦେଇପାରିବେ ନାହିଁ। ହେଲେ ଆପଣ ଜାଣନ୍ତି କି ମୃତ୍ୟୁ ନିକଟତର ହେବା ପୂର୍ବରୁ କିଛି ସଙ୍କେତ ମିଳିଥାଏ? ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପୂର୍ବରୁ ଆପଣଙ୍କୁ କ'ଣ ସଙ୍କେତ ମିଳିଥାଏ। ଧର୍ମଗ୍ରନ୍ଥରେ ଶିବଙ୍କୁ ମହାକାଳ ବୋଲି କୁହାଯାଇଛି। ମହାକାଳର ଅର୍ଥ କାଳୟନୀ, ଯାହାକି ମୃତ୍ୟୁ। ଭଗବାନ ଶିବ ଜନ୍ମ ଓ ମୃତ୍ୟୁରୁ ମୁକ୍ତି ପାଇଛନ୍ତି। ସେହିପରି ଅନେକ ଗ୍ରନ୍ଥରେ ଭଗବାନ ଶିବଙ୍କୁ ଅଜନ୍ମ ବୋଲି ମଧ୍ୟ ବିବେଚନା କରାଯାଇଛି। ଶିବ ପୁରାଣରେ ଶିବଙ୍କୁ ଜଡ଼ିତ ଅଧିକ ତଥ୍ୟ ରହିଛି। ଏହାକୁ ଛାଡ଼ି ଏହି ଗ୍ରନ୍ଥରେ ଏମିତି ଅନେକ କଥା ଲେଖା ଅଛି, ଯାହାକୁ ଅନେକ ଲୋକ ଜାଣିନାହାନ୍ତି। ଶିବ ପୁରାଣରେ ଶିବ ମା ପାର୍ବତୀଙ୍କୁ ଏମିତି କେତେକ ମୃତ୍ୟୁ ବିଷୟରେ ସଙ୍କେତ କହିଛନ୍ତି। ଏହି ସଙ୍କେତ ବୁଝି ଆପଣ ଜାଣିପାରିବେ କେତେ ସମୟ ପରେ ମୃତ୍ୟୁ ହେବ। ପ୍ରକୃତରେ ଜୀବନର ନିୟମ ହେଉଛି କି ଯିଏ ଧରାପୃଷ୍ଠରେ ଜନ୍ମ ହୋଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ। ଏହାକୁ କେହି କେବେ ବଦଳାଇ ପାରିବେ ନାହିଁ। କାହିଁକି ହଠାତ୍ ମୃତ୍ୟୁ ହୁଏ ଓ ମରିବାର କ'ଣ ପ୍ରକ୍ରିୟା ରହିଛି ତାହା ଜାଣିବାକୁ ବୈଜ୍ଞାନିକମାନେ ଏବେ ବି ଲାଗି ପଡ଼ିଛନ୍ତି। ଯଦି ମୃତ୍ୟୁ ଏକ ପ୍ରକ୍ରିୟା, ତେବେ ଏହାର ଆରମ୍ଭ କେବେଠାରୁ ହୁଏ ବୋଲି ସେମାନେ ତାର ଉତ୍ତର ଖୋଜୁଛନ୍ତି। ଏହି ସଙ୍କେତ 6 ମାସ ପୂର୍ବରୁ ଦେଖାଯିବା ଆରମ୍ଭ ହୋଇଥାଏ ଓ ମୃତ୍ୟୁର ଠିକ୍ ଗୋଟିଏ ଦିନ ପୂର୍ବରୁ ସ୍ପଷ୍ଟ ହୋଇଯାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମୃତ୍ୟୁର ସଙ୍କେତ। ପ୍ରଥମ ସଙ୍କେତ ଦେଇଥାନ୍ତି ନୀଳ ମାଛ। ଶିବ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ରଙ୍ଗ ଚିହ୍ନିବାର ଅସୁବିଧା ହୁଏ କିମ୍ବା ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ତାଙ୍କ ମୃତ୍ୟୁ ପାଖେଇ ଆସୁଛି ବୋଲି ଜାଣିନିଅନ୍ତୁ। ଯଦି ହଠାତ୍ ନୀଳ ରଙ୍ଗର ମାଛ ଆସି ବ୍ୟକ୍ତିଙ୍କୁ ଘେରିଯାଏ, ତେବେ ତାଙ୍କ ମୃତ୍ୟୁ ନିକଟତର ବୋଲି ବୁଝିବା ଉଚିତ। ସେହି ସମୟରେ ମାଛମାନଙ୍କର ରଙ୍ଗ ମୃତ୍ୟୁକୁ ସୂଚାଇଥାଏ। ଦ୍ୱିତୀୟରେ, ମଣିଷର ମୃତ୍ୟୁ ଆସିବା ପୂର୍ବରୁ ଶରୀରର ରଙ୍ଗ ବଦଳିଯାଏ। ଯଦି କୌଣସି ବ୍ୟକ୍ତିର ଶରୀରର ରଙ୍ଗ ହଠାତ୍ ଧଳା କିମ୍ବା ନୀଳ ପଡ଼ିଯାଏ, ତେବେ ଏପରି ବ୍ୟକ୍ତିର ମୃତ୍ୟୁ ଶୀଘ୍ର ହୋଇପାରେ ବା ବ୍ୟକ୍ତି 6 ମାସ ଭିତରେ ମରିବାର ସଙ୍କେତ ହୋଇପାରେ। ଏହା ସହ ନିଜ ଶରୀରରୁ ନିଜ ଛାୟା ଅଲଗା ହେବା ମୃତ୍ୟୁର ସଙ୍କେତ ବୋଲି କୁହାଯାଏ। ଶେଷ ସଙ୍କେତ ହେଉଛି, ଯେତେବେଳେ ମଣିଷର ଶରୀରରେ ତିନୋଟି ଦୋଷ ଏକା ସାଙ୍ଗରେ ହୁଏ, ତେବେ ମଣିଷ ଶରୀର ଛାଡ଼ିବାର ସମୟ ନିକଟତର ହୁଏ ବୋଲି କୁହାଯାଏ। ଯଦି କଫ, ପିତ୍ତ ଓ ବାତା ପାଣି, ତେଲ, ଘିଅ, ଦର୍ପଣରେ ନିଜର ଛବି ଦେଖିପାରୁନଥିବା ବ୍ୟକ୍ତି ଅତି ବେଶୀ 6 ମାସ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି। Bureau report, Odisha Bhaskar.